ଆସନ ହାସଲ କରିବାରେ ସଫଳ ହୋଇଛି। ଏହି ଫଳାଫଳ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି ସନ୍ଧ୍ୟାରେ ହୋଇଥିବା ନିର୍ବାଚନ ପରେ ମହାରାଷ୍ଟ୍ରରେ ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଧେ ଓ ଅନ୍ୟ 13 ଜଣ ବିଧାୟକଙ୍କ ସହିତ ଶିବସେନାର ଯୋଗାଯୋଗ ହୋଇପାରୁନାହିଁ। ଖବର ଆସୁଛି ଯେ ଏହି ସମସ୍ତ ଶିବସେନା ବିଧାୟକମାନେ ଗୁଜରାଟର ସୁରଟରେ ଅଛନ୍ତି। କୁହାଯାଉଛି ଯେ ସିନ୍ଧେ ବିଜେପି ନେତୃତ୍ୱ ସହିତ ଯୋଗାଯୋଗରେ ଅଛନ୍ତି। ମରାଠୀ ମିଡିଆ ଚ୍ୟାନେଲରେ ପ୍ରକାଶିତ ଖବର ଅନୁଯାୟୀ ଗତ କିଛି ଦିନ ହେବ ଏକନାଥ ସିନ୍ଧେ ଦଳର ପ୍ରଦର୍ଶନକୁ ନେଇ ଖୁସି ନଥିଲେ। ଫଳାଫଳ ପରେ ସମସ୍ତ ବିଧାୟକ ଗତକାଲି ରାତିରେ ସିଏମ୍ ଉଦ୍ଧବ ଠାକରେଙ୍କ ବାସଭବନ ବର୍ଷାରେ ଭେଟିଥିଲେ। ଏକନାଥ ସିନ୍ଧେ ଓ ଅନ୍ୟ 13 ଜଣ ବିଧାୟକ ଏହି ବୈଠକରୁ ନିଖୋଜ ଥିଲେ। ସୋମବାର ବିଳମ୍ବିତ ରାତିରେ ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ ସମସ୍ତ 10ଟି ଆସନର ଫଳାଫଳ ଘୋଷଣା କରାଯାଇଛି। ବିଜେପି ନିଜର ସମସ୍ତ 5 ଜଣ ପ୍ରାର୍ଥୀଙ୍କୁ ଜିତାଇବାରେ ସଫଳ ହୋଇଥିଲା। ଶିବସେନା ଏବଂ ଜାତୀୟତାବାଦୀ କଂଗ୍ରେସ ପାର୍ଟିର ଖାତାରେ ଦୁଇ ଦୁଇଟି ଆସନ ଥିବାବେଳେ ଗୋଟିଏ ଆସନ କଂଗ୍ରେସ ହାତକୁ ଆସିଛି। ତେଣୁ ଆଜି ଜରୁରୀକାଳୀନ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ବିଧାନ ପରିଷଦ ନିର୍ବାଚନରେ ମଧ୍ୟ ଜାତୀୟତାବାଦୀ କଂଗ୍ରେସ ପାର୍ଟି, ଶିବସେନା ଏବଂ କଂଗ୍ରେସ ମେଣ୍ଟକୁ ଝଟକା ଦେଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଏବେ ଟେନସନରେ ଶିବସେନା, କୁଆଡ଼େ ଗଲେ 13 ଜଣ ବିଧାୟକ? ସମ୍ପୂର୍ଣ୍ଣ ରାଜନୈତିକ ପାଣିପାଗ କ'ଣ ଦେଖୁଛନ୍ତି ମହାରାଷ୍ଟ୍ରର?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମହାରାଷ୍ଟ୍ର ସରକାର ଅଡୁଆରେ, ଅର୍ଥାତ୍ ଯଦି ଦେଖିବା ଯେ ଶିବସେନାର ସରକାର ନିଶ୍ଚିତ ଭାବେ ଅଡୁଆରେ ରହିଛନ୍ତି, କାରଣ ତାଙ୍କର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଯିଏ ରହିଛନ୍ତି ଶିବସେନାର ଲିଡର ଏକନାଥ ସିନ୍ଦେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ଯୋଗାଯୋଗରେ ନାହାନ୍ତି। ତାଙ୍କ ସହିତ ପାଖାପାଖି 13 ଜଣ ବିଧାୟକ ମଧ୍ୟ ଯୋଗାଯୋଗରେ ନାହାନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏକନାଥ ସିନ୍ଦେଙ୍କ ସହିତ 13 ଜଣ ବିଧାୟକ ବର୍ତ୍ତମାନ ସୁରତର ଏକ ଯୋଉ ରହିଛି ଗୋଟିଏ ହୋଟେଲରେ ରହିଛନ୍ତି, ଏକ ଷ୍ଟାର ହୋଟେଲରେ ରହିଛନ୍ତି। ଏବଂ କିଛି ସମୟ ପରେ ଏକନାଥ ସିନ୍ଦେ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇପାରନ୍ତି ଯେ କାହିଁକି, ତାଙ୍କର ଉଦ୍ଦେଶ୍ୟ କଣ ଏବଂ କିଭଳି ପରିସ୍ଥିତିରେ ବର୍ତ୍ତମାନ ସେ ଶିବସେନାର ଯିଏ ରହିଛନ୍ତି ନେତୃତ୍ୱକୁ ତାଙ୍କୁ ବର୍ତ୍ତମାନ ଯୋଉ ଉଦ୍ଧବ ଠାକରେଙ୍କ ନେତୃତ୍ୱକୁ କିଭଳି ଭାବେ ମାନୁନାହାନ୍ତି ଏବଂ ଉଦ୍ଧବ ଠାକରେଙ୍କ ନେତୃତ୍ୱକୁ କାହିଁକି ସେ ବର୍ତ୍ତମାନ ଖିଲାପ କରିବା ପାଇଁ ଚାହୁଁଛନ୍ତି, ଏକନାଥ ସିନ୍ଧେଙ୍କ ଠାରୁ ହିଁ ଜଣାପଡିବ। ତେବେ ଉଦ୍ଧବ ଠାକରେଙ୍କ ସହିତ ସମ୍ପର୍କ ତୁଟେଇବା ପାଇଁ ବୋଧହୁଏ ଏକନାଥ ସିନ୍ଦେ 13 ଜଣ ବିଧାୟକଙ୍କ ସହିତ ଅଛନ୍ତି। ଏବଂ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲେ ଯେ ମହାରାଷ୍ଟ୍ରର ଯିଏ ଶିବସେନାର ଯୋଉ ରହିଛନ୍ତି ଯେ ମୁଖପାତ୍ର ମଧ୍ୟ ଜାତୀୟ ଗଣମାଧ୍ୟମକୁ ଦଉଥିଲେ ସୂଚନା, ଯାହା ଦଉଥିଲେ ଯେ ଏ ସମ୍ପର୍କରେ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି ଏକନାଥ ସିନ୍ଦେଙ୍କ ସହିତ, କିନ୍ତୁ ଯୋଗାଯୋଗ ହେଇପାରୁନି। ଏକଥା ସ୍ପଷ୍ଟ କରାଯାଇଛି ଯେ ଶିବସେନାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏକନାଥ ସିନ୍ଦେଙ୍କ ସହିତ ଯୋଗାଯୋଗରେ ବର୍ତ୍ତମାନ ନାହାନ୍ତି, 13 ବିଧାୟକ ଯୋଗାଯୋଗରେ ନାହାନ୍ତି। ଯେହେତୁ ସେଠି ସଂଖ୍ୟା ଗରିଷ୍ଠତା ଦୃଷ୍ଟିକୁ ଦେଖିଲେ ପୁରା ନେକ୍ ଟୁ ନେକ୍ ରହିଛି, ଏକନାଥ ସିନ୍ଦେଙ୍କ ସହିତ ଯଦି 13 ବିଧାୟକ ଚାଲି ଯାଉଛନ୍ତି ତେବେ ନିଶ୍ଚିତ ଭାବେ ସରକାର ସେଠି ଭାଙ୍ଗିବା ଏକ ପ୍ରକାର ସୁନିଶ୍ଚିତ ହେଇଯିବ। ତେବେ ଅସୁବିଧା କୋଉଠୁ ଉପୁଜିଲା, ଏଭଳି ପରିସ୍ଥିତି କାହିଁକି ବର୍ତ୍ତମାନ ତିଆରି ହେଇଛି? ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ
ଚନ୍ଦନ, ଯଦି ଦେଖିବା ଉଦ୍ଧବ ସରକାରଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଝଟକା, ରାଜ୍ୟସଭା ପାଇଁ ବିଜେପି ନିଜ ପ୍ରାର୍ଥୀମାନଙ୍କୁ ଜିତାଇ ଦେଇଛି କଳେ ବଳେ କୌଶଳେ। ଏବେ ଶିବସେନାର 13 ବିଧାୟକ ଗାୟବ ଅଛନ୍ତି। ଏ ବ୍ୟାକ୍ ଟୁ ବ୍ୟାକ୍ ଝଟକା ପାଇଁ କ'ଣ ହୋଇପାରେ କାରଣ?
ବର୍ତ୍ତମାନ ଗୋଟିଏ କଥା ଦେଖିବା ଯେ ମହାରାଷ୍ଟ୍ର ବିଧାନ ପରିଷଦ ବୈଠକରେ କ୍ରସ୍ ଭୋଟିଂକୁ ନେଇକି ଏଭଳି ଭାବେ ସ୍ଥିତି ଉପୁଜିଛି। ଗୋଟିଏ ପଟେ ଯେତେବେଳେ ଯଦି ଦେଖିବା ଯେ ମହାରାଷ୍ଟ୍ରର ଯୋଉ ରହିଛି ବିଧାନ ପରିଷଦରେ ଯେତେବେଳେ କଂଗ୍ରେସର ପ୍ରାର୍ଥୀଙ୍କୁ ଛିଡା କରାଯାଇଥିଲା, ସେଠି ଯେ ଶିବସେନାର ଯୋଉମାନେ ରହିଛନ୍ତି ବିଧାୟକ ସେମାନେ କଂଗ୍ରେସକୁ ଭୋଟ ଦେବାର ନିହାତି ରହିଛି, ଗଠବନ୍ଧନ ଯେହେତୁ ରହିଛି ନିହାତି ଭୋଟ ଦେବା ପାଇଁ ଆବଶ୍ୟକତା ରହିଛି। କିନ୍ତୁ କ୍ରସ୍ ଭୋଟିଂ ଜରିଆରେ ବିଜେପି ସେଠି ବିଜୟ ଲାଭ କରିଛି ମହାରାଷ୍ଟ୍ର ବିଧାନ ପରିଷଦରେ ବିଜୟ ଲାଭ କରିଛି ବିଜେପି। ତେଣୁ ଏହାକୁ ନେଇକି ବିଜେପି ଗୋଟିଏ ପଟେ ବିଜେପି ଖୁସି ଥିବା ବେଳେ ଅନ୍ୟପଟେ କଂଗ୍ରେସ ନାଖୁସ ଅଛି। ଅପରପଟେ ଆମେ ଗୋଟିଏ ବର୍ତ୍ତମାନ ଅପଡେଟ ଖବର ଦବା, ଯୋଉଠି ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ପଟେ ମହାରାଷ୍ଟ୍ର ବର୍ତ୍ତମାନ ରାଜନୀତିରେ ଏକ ପ୍ରକାର ହଲଚଲ ସୃଷ୍ଟି ହେଇଥିବା ବେଳେ ଏଭଳି ସ୍ଥିତିରେ ବର୍ତ୍ତମାନ ଅମିତ ଶାହାଙ୍କୁ ଭେଟିବା ପାଇଁ ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯାଇକି ପହଞ୍ଚିଛନ୍ତି ଦିଲ୍ଲୀରେ। ଜେପି ନଡ୍ଡା ଯାଇକି ପହଞ୍ଚିଛନ୍ତି ଅମିତ ଶାହାଙ୍କୁ ଭେଟିବା ପାଇଁ। ବୋଧେ ମହାରାଷ୍ଟ୍ର ରାଜନୀତିକୁ ନେଇକି ବର୍ତ୍ତମାନ ବିଜେପି କିଛି ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଥାଇପାରେ, ଯୋଉଥିପାଇଁ ଅମିତ ଶାହାଙ୍କୁ ଭେଟିବା ପାଇଁ ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଯାଇକି ପହଞ୍ଚିଛନ୍ତି। ଏବଂ ଏଇ ଗୋଟିଏ ପଟେ ଯେତେବେଳେ ଦେଖିବା ଯେ ମହାରାଷ୍ଟ୍ରର ରାଜନୀତି ହଲଚଲ ସୃଷ୍ଟି ହେଇଛି, ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ସଙ୍କଟରେ ରହିଛି, ଏଭଳି ସ୍ଥିତିରେ ଜେପି ନଡ୍ଡା ଅମିତ ଶାହାଙ୍କୁ ଭେଟିବା ଇଏ ଆଉ ଗୋଟିଏ ସୂଚନା ଦଉଛି ଯେ ଗଭର୍ଣ୍ଣମେଣ୍ଟ କିଭଳି ଭାବେ ମହାରାଷ୍ଟ୍ର ସରକାର ହୁଏତ ଏଇଠି ଭାଙ୍ଗି ଯାଇପାରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ସରକାର ବର୍ତ୍ତମାନ ଯୋଉ ସଙ୍କଟରେ ଅଛି, ସେ ସଙ୍କଟ ଆପେ ଆପେ ସୃଷ୍ଟି ହେଇନି, ସେ ସଙ୍କଟ ତିଆରି କରାଯାଇଛି। ମହାରାଷ୍ଟ୍ର ଉଦ୍ଧବ ଠାକରେଙ୍କର ଇଏ ଯୋଉ ସଙ୍କଟମୟ ପରିସ୍ଥିତି ଭିତରେ ବିଜେପି ନିଶ୍ଚିତ ଭାବେ ଫାଇଦା ନେବା ପାଇଁ ଚେଷ୍ଟା କରୁଛି ଏବଂ ବିଜେପି ର କବ୍ଜାରେ ହୁଏତ ନିଶ୍ଚିତ ଭାବେ ଯିଏ ରହିଛନ୍ତି ଏକେ ସିନ୍ଦେ ଏବଂ 13 ବିଧାୟକ ବିଜେପିର ଯୋଗାଯୋଗରେ ରହିଛନ୍ତି, ଯାହାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ ହୁଏତ ଜେପି ନଡ୍ଡା ଯାଇକି ସିଧାସଳଖ ଭାବେ ଅମିତ ଶାହାଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଭଳି ଭାବେ ଯଦି ଆମେ ଦେଖିବା,
ଚନ୍ଦନ, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ମହାରାଷ୍ଟ୍ରର ସତ୍ତାରେ ଅଛନ୍ତି ଉଦ୍ଧବ ସରକାର ଏବଂ ତାଙ୍କ ସହିତ ବିରୋଧୀମାନେ ମଧ୍ୟ ଏକଜୁଟ ହୋଇ ସତ୍ତା ସମ୍ଭାଳୁଛନ୍ତି। ଅନ୍ୟପଟେ ବିଜେପି କିନ୍ତୁ ଝଟକା ଦେଉଛି, ଏହା ସମ୍ଭବ କେମିତି?
ନାଇଁ ଦେଖନ୍ତୁ, ଗୋଟିଏ ପଟେ ସାରା ଦେଶରେ ଯେତେବେଳେ କଂଗ୍ରେସ ସରକାରକୁ ଗଠନ କରିପାରୁନାହିଁ ଏବଂ ସରକାର ବିଜେପି କୁ ହଟେଇବାକୁ ହେଲେ କଂଗ୍ରେସକୁ ବିରୋଧୀଙ୍କ ସହିତ ଯୋଉମାନେ ମେଣ୍ଟ କରିବାକୁ ପଡିବ। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ନିଶ୍ଚିତ ଭାବେ ଯୋଉ ରହିଛି ଯେ ଯୋଉ ଗଠବନ୍ଧନ କରିଛି ଶିବସେନା ସହିତ, ଇଏ ପୂର୍ବରୁ ଆଲୋଚନା ମଧ୍ୟ ହେଇଛି, ବହୁବାର ଆଲୋଚନା କରାଯାଇଛି ଯେ କଂଗ୍ରେସର ଗଭର୍ଣ୍ଣମେଣ୍ଟ କିଭଳି ଭାବେ ଶିବସେନା ସହିତ ହେଲା, ଉଭୟଙ୍କର ଯୋଉ ରହିଛି ଯେ ପଲିଟିକାଲ ଯୋଉ ସିନାରିଓ ରହିଛି ଏବଂ ଯୋଉଭଳି ଭାବେ ସେମାନେ।
ଓକେ ଚନ୍ଦନ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ମହାରାଷ୍ଟ୍ର ରାଜନୀତି କଥା ଯଦି ଆଲୋଚନା କରିବା, ସତ୍ତାରେ ଉଦ୍ଧବ ସରକାର, କିନ୍ତୁ ବିଜେପି ଦେଉଛି ଡବଲ ଝଟକା। ତେବେ ବର୍ତ୍ତମାନ ଶିବସେନାର ବିଧାୟକ ଗାୟବ, ଏ ଗାୟବ ପଛର ମୁଖ୍ୟ କାରଣ କ'ଣ ହୋଇଥାଇପାରେ? ଆଗକୁ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶିବସେନାର ଯୋଉ ପାଖାପାଖି 20 କୁହାଯାଉଥିଲା ଏବଂ ଲାଟେଷ୍ଟ ଯାହା ଆସୁଛି ପାଖାପାଖି 26 ଜଣ ବିଧାୟକ ସମ୍ପର୍କରେ ଅଛନ୍ତି ବୋଲି ବିଜେପି ସହିତ କୁହାଯାଉଛି। ଏକନାଥ ସିନ୍ଧେ ସେଇ ବିଦ୍ରୋହୀ ମାନଙ୍କର ନେତୃତ୍ୱ ନେଉଛନ୍ତି। ସୁରତର ସେମାନେ ଗୋଟେ ହୋଟେଲରେ ଅଛନ୍ତି ଏବଂ ଆ ଭିତରେ ଦେଖିବେ ମହାରାଷ୍ଟ୍ରରେ କିଭଳି ମାନେ ସରକାର ଗଠନ ହବ ସେ ନେଇ ତାର ବିଜେପି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆମେ ଯୋଉ ସମୟରେ କଥା ହଉଛେ ଠିକ ସେଇ ସମୟରେ ଦିଲ୍ଲୀରେ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଆପଣଙ୍କର ଯିଏ ଆଗରୁ ଅଧ୍ୟକ୍ଷ ଥିଲେ ତଥା ବର୍ତ୍ତମାନ ଯିଏ ରହିଛନ୍ତି ଆପଣଙ୍କର ଗୃହମନ୍ତ୍ରୀ ରହିଛନ୍ତି ଅମିତ ଶାହାଙ୍କ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହେଇଛି ଏବଂ ସେଇ ବୈଠକରେ ମଧ୍ୟ ଦେବେନ୍ଦ୍ର ଫଡନାଭିସ ଯିଏକି ମହାରାଷ୍ଟ୍ର ବିଜେପିର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ବି ଯୋଗ ଦେଇଛନ୍ତି। ମୋଟାମୋଟି ଭାବରେ ଯାହା ଲାଗୁଛି ବିଜେପି ତାର ଯୋଉ କୁହାଯାଉଛି ଅପରେସନ କମଲ ବା ଅପରେସନ ପଦ୍ମ ସେଠି ଆରମ୍ଭ କରିଛି, ଅର୍ଥାତ୍ ବିଜେପିର ସରକାର ସେଠି କିଭଳି ପ୍ରତିଷ୍ଠା ହବ ସେ ନେଇକିରି ଉଦ୍ୟମ ଚଳାଇଛି, ଏକଥା କହିଲେ ଭୁଲ ହବ ନାହିଁ। ଅପରପକ୍ଷରେ ଏଇ ପରିସ୍ଥିତିରୁ ବିଜେପି କିଭଳି ଫାଇଦା ନ ନେଇପାରିବ ସେ ନେଇକିରି ଶିବସେନା ଏନସିପି ମଧ୍ୟରେ ଆପଣଙ୍କର ତାଙ୍କର ବୈଠକ ବର୍ତ୍ତମାନ ବସିଛି। ଶିବସେନାର 12ଟାରେ ବୈଠକ ବସିଛି ଏବଂ ଶରଦ ପାୱାର ଯିଏ ଏନସିପିରେ ଅଛନ୍ତି ସିଏ ମଧ୍ୟ ଏଇ ତାଙ୍କର ଯୋଉ ବିଧାୟକ ମାନେ ଅଛନ୍ତି ତାଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି ଏବଂ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଏଇ କ୍ରାଇସିସଟା କିଭଳି ଓଭର ହବ, ଏ ସଙ୍କଟ କିଭଳି ମୋଚନ ହବ ସେ ନେଇକି ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରତି କ୍ଷଣରେ ଯାହା ଖବର ଆସୁଛି ପରିସ୍ଥିତି ଟିକେ ଅଧିକରୁ ଅଧିକ ଜଟିଳ ହବାରେ ଲାଗିଛି ଶିବସେନା ପାଇଁ। ଅପରପକ୍ଷରେ ଶିବସେନାର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ତଥା ଶିବସେନାର ଯିଏ ଏମପି ଅଛନ୍ତି ସଞ୍ଜୟ ରାଉତ, ସିଏ ପୁରା କନଫିଡେଣ୍ଟ ଅଛନ୍ତି ଏ ଯୋଉ ଝଡ ଆସିଛି ଏ ଝଡ କିଛି ସମୟ ପାଇଁ ଆସିଛି, ପ୍ରଶମିତ ହେଇଯିବ, ଏକନାଥ ସିନ୍ଧେ ଫେରିଆସିବେ ଏବଂ ଅନ୍ୟାନ୍ୟ ଯୋଉମାନେ ଯାଇଛନ୍ତି ବିଧାୟକ ସେମାନେ ପୁଣି ଥରେ ଫେରିଆସିବେ। କାରଣ ଶିବସେନାର ନୀତି ଓ ଆଦର୍ଶ ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଏବେ ବି ଆମେ ଗୋଟେ କଥା କହିବା ସିଚୁଏସନ।
ଶ୍ରୀଯୁକ୍ତ ସାହୁ, ମହାରାଷ୍ଟ୍ର ରାଜନୀତିରେ ଏକନାଥ ସିନ୍ଧେଙ୍କ କଥା ଯଦି କହିବା, ସିଏ ମନଉଣା କ'ଣ ପାଇଁ କଲେ? ହଠାତ୍ କିନା କାହିଁକି ଏମିତି ନିଜର ଚିନ୍ତାଧାରା ବଦଳାଇଲେ?
ଦେଖନ୍ତୁ, ଏକନାଥ ସିନ୍ଧେ ହଉଛନ୍ତି ଶିବସେନାର ଜଣେ ପୁରୁଣା ମାନେ ସଦସ୍ୟ। ଯେତେବେଳେ ବାଲା ସାହେବ ଠାକରେ ଥିଲେ, ସିଏ ତାଙ୍କର ଯାହାକୁ କହନ୍ତି ନୟନର ପିତୁଳା ଥିଲେ ବା ତାଙ୍କର ସବୁଠୁ ଯାହାକୁ ପଲିଟିକାଲ ସାଇନ୍ସ ଭାଷାରେ କହନ୍ତି ତାଙ୍କର ଟ୍ରଷ୍ଟେଡ ଲେଫ୍ଟନାଣ୍ଟ ଥିଲେ। ଯେତେବେଳେ ଆପଣଙ୍କର 2.5 ବର୍ଷ ତଳେ ଯେତେବେଳେ ସରକାର ଗଠନ ହେଲା, ଆଶା କରାଯାଉଥିଲା ବୋଧ ହୁଏ ସେଠି ଏକନାଥ ସିନ୍ଧେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ପରିସ୍ଥିତି ବଦଳି ଯାଇଥିଲା। ଆପଣଙ୍କର ଏନସିପି, କଂଗ୍ରେସ ଏବଂ ଶିବସେନାର ମୁଖ୍ୟ ଭାବରେ ସେଠି ଲେଜିସ୍ଲେଚର ପାର୍ଟି ଲିଡର ହିସାବରେ ବଛା ଯାଇଥିଲା ଆପଣଙ୍କର ଉଦ୍ଧବ ଠାକରେଙ୍କୁ। ସେଇଠୁ ତାଙ୍କର ଟିକେ ମନ ଉଣା ହେଇଥିଲା ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ସେ ନମ୍ବର 2 ଭାବରେ ସେ ବିବେଚିତ ହଉଥିଲେ, କିନ୍ତୁ ଯେତେବେଳେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେକୁ ମନ୍ତ୍ରୀ କରାଗଲା, ଦେଖାଗଲା ଆଦିତ୍ୟ ଠାକରେ ମାନେ ପାୱାର ସେଣ୍ଟର, ଦ୍ୱିତୀୟ ପାୱାର ସେଣ୍ଟର ହେଇକିରି ଇମର୍ଜ କଲେ ବା ତାଙ୍କର ଉତ୍ଥାନ ହେଲା, ଯୋଉଟା ଏକନାଥ ସିନ୍ଧେ ଦେଖିଲେ ଦିନକୁ ଦିନ ତା ସରକାର ଭିତରେ ଏବଂ ସଂଗଠନ ଭିତରେ ତାଙ୍କର ସ୍ଥିତି ଟିକେ ନ୍ୟୁନ ହଉଛି। ତ ରାଜନୀତିରେ ଏଗୁଡାକ ଗୋଟେ ଆମେ କହିପାରିବା ପାୱାର ଗେମରେ ଏ ଜିନିଷ ସବୁ ଘଟିଥାଏ। ତେଣୁକରି ସିଏ ଚାହିଁଥିବେ ଯେ ଯେତେବେଳେ ଦିନ
ଶ୍ରୀଯୁକ୍ତ ସାହୁ, ମହାରାଷ୍ଟ୍ର ରାଜନୀତିରେ ସେ ବିଜେପି ଏବଂ ଶିବସେନା ମଧ୍ୟରେ ସେତେବେଳେ ଫାଟ ଉଠିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ପାଇଁ ଆଦିତ୍ୟ ଠାକରେଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟିଲା, ବିରୋଧୀମାନେ ସାଥ ଦେଲେ ହେଉଛି ଉଦ୍ଧବ ସରକାରଙ୍କ ସହିତ, ଉଦ୍ଧବ ଠାକରେଙ୍କ ସହିତ, ତାପରେ ଏ ସ୍ଥିତି। କିନ୍ତୁ ଆପଣ ଯେମିତି କହୁଛନ୍ତି, ଏମିତି ଶିବସେନାରେ ବହୁ ପୁରୁଣା ପୁରୁଖା ନେତାମାନେ ଅଛନ୍ତି ଯେଉଁମାନେ ଅନେକ ଆଶା କରିଥିଲେ କି ଯେ ସେମାନଙ୍କୁ ଉଚ୍ଚପଦସ୍ଥ ପଦବୀ ମିଳିବ, ଯାହାଫଳରେ ମିଳିଲାନି, ଆଉ ଯାହାଫଳରେ ଆଜି ଏ ହଲଚଲ ହେଉଛି ଉଦ୍ଧବ ସରକାରଙ୍କ ମହାରାଷ୍ଟ୍ରରେ।
ଦେଖନ୍ତୁ, ସେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଜଣେ ପ୍ରତ୍ୟେକ ଦଳରେ କିଛି ଉଚ୍ଚାକାଂକ୍ଷୀ ଥାଆନ୍ତି, ଅଭିଳାଷୀ ଥାଆନ୍ତି ଏବଂ ଗଣତନ୍ତ୍ରରେ ଯେତେବେଳେ ଆପଣ ହୁଅନ୍ତୁ, ମୁଁ ହୁଏ, ରାମ ଦାମ ସମସ୍ତେ ଯିଏ ହୁଅନ୍ତୁ, ଯେତେବେଳେ ଆପଣ ରାଜନୀତିରେ ପ୍ରବେଶ କରନ୍ତି, ଆପଣଙ୍କର ଗୋଟିଏ ଇଚ୍ଛା ରହିଥାଏ ଯେ ଯେମିତି ଚାକିରିରେ ଜଣଙ୍କର ଆପଣଙ୍କର କ୍ରମାନ୍ୱୟରେ ତାର ପ୍ରମୋସନ ହେଇଥାଏ, ରାଜନୀତିରେ ଧୀରେ ଧୀରେ ସେ ଉପରକୁ ଯିବାକୁ ଚେଷ୍ଟା କରନ୍ତି ଏବଂ ଆଜି ବିଧାୟକ, କାଲି ମାନେ ରାଜ୍ୟମନ୍ତ୍ରୀ, ତାପରେ କ୍ୟାବିନେଟ ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ, ଏ ସ୍ୱପ୍ନ ପ୍ରତ୍ୟେକ ରାଜନୀତିକ ବ୍ୟକ୍ତିତ୍ୱ ଭିତରେ ଥାଏ, ରହିବା ବି ଉଚିତ। ତ ଉଚ୍ଚାକାଂକ୍ଷୀ ଅଭିଳାଷୀ ହବା ଦରକାର, କିନ୍ତୁ ବେଳେବେଳେ ସେ ଉଚ୍ଚାକାଂକ୍ଷା, ସେ ଅଭିଳାଷକୁ ମାନେ ବିଭିନ୍ନ ଦିଗରୁ ଦବାଇବା ପାଇଁ ଚପମାଇ ସେ ଚେଷ୍ଟା କରେ ଏବଂ ସେଇଟା ବେଳେବେଳେ ବିସ୍ଫୋରକ ରୂପ ନେଇଥାଏ ବା ବିଦ୍ରୋହର ରୂପ ନେଇଥାଏ, ଯୋଉଟାକ ଆପଣଙ୍କର ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅତୀତରେ ଆମେ ରାଜସ୍ଥାନ ରାଜନୀତିରେ ଦେଖି ସାରିଛେ, କର୍ଣ୍ଣାଟକ ରାଜନୀତିରେ ଦେଖି ସାରିଛେ, ମଧ୍ୟପ୍ରଦେଶର ରାଜନୀତିରେ ଦେଖି ସାରିଛେ। ମଧ୍ୟପ୍ରଦେଶରେ ଏଇଭଳିଆ ଗୋଟେ ପାୱାର ଗେମ୍ ହେଲା, ଯୋଉଠି କଂଗ୍ରେସ ସରକାର ପତନ ଘଟିଲା, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗୋଟି ଚାଳନା ଫଳରେ ସେଠି ବିଜେପି ଶାସନକୁ ଆସିଲା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ପୁରସ୍କୃତ ହେଲେ। ସେମିତି କର୍ଣ୍ଣାଟକରେ ଆପଣ ଦେଖିବେ ୟେଦୁରପ୍ପା ସେମିତି ଗୋଟେ ଭିତରୁ ଆପଣଙ୍କର ସେଠି ଏଇଭଳିଆ ଗୋଟେ ପାୱାର ଗେମ୍ ଚାଲିଲା, ଯୋଉ ପାୱାର ଗେମ୍ରେ କଂଗ୍ରେସ ଏବଂ ଆପଣଙ୍କର ଜେଡିଏସ୍ ସରକାର ପତନ ଘଟିଲା ଏବଂ ଅପରେସନ କମଲ ସେଠି ସଫଳ ହେଲା, ବିଜେପି ଶାସନକୁ ଆସିଲା। ତ ଯୋଉଠି ଯେତେବେଳେ ଆପଣ ମାଫିଆରେ ଛିଦ୍ର ହୁଏ, ସେପଟରେ ଆପଣଙ୍କର ପାଣି ଗଳିଯିବାର ସମ୍ଭାବନା ଅଛି। ସେମିତି ଯେତେବେଳେ କୌଣସି ମେଣ୍ଟରେ କିମ୍ବା କୌଣସି ଦଳରେ ଯେତେବେଳେ କୌଣସି ଦୁର୍ବଳ ଦିଗ ଆସେ, ପ୍ରତିପକ୍ଷ ଯିଏ ଥାଆନ୍ତି ସେ ପ୍ରତିପକ୍ଷ ସେ ଦୁର୍ବଳ ଦିଗଠୁ ଫାଇଦା ନେବା ପାଇଁ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ exactly that is happening in Maharashtra politics. ତ ଏଇଟା ବର୍ତ୍ତମାନ ସେଇ ଆଡକୁ ଚାଲୁଛି, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପଡିବ ଯୋଉ ସମୟରେ ଆମେ କଥା ହଉଛେ, ଗୁରୁତ୍ୱପୂର୍ଣ୍ଣ ମିଟିଂ ବିଭିନ୍ନ କ୍ୟାମ୍ପରେ ଚାଲିଛି, ବିଜେପି କ୍ୟାମ୍ପରେ ଚାଲିଛି, ଏନସିପି କ୍ୟାମ୍ପରେ ଚାଲିଛି ଏବଂ ଆପଣଙ୍କର ଶିବସେନା କ୍ୟାମ୍ପ ଚାଲିଛି। କଂଗ୍ରେସ ତାର କାର୍ଡ ଖୋଲା କରିନାହିଁ।
ଶ୍ରୀଯୁକ୍ତ ସାହୁ, ଗୋଟିଏ ଲାଇନରେ କହିପାରିବା କି ମ୍ୟାନେଜମେଣ୍ଟ ଫେଲ୍ ଯୋଗୁଁ ଆଜି ସଙ୍କଟରେ ଉଦ୍ଧବ ସରକାର?
କଂଗ୍ରେସ ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସଙ୍କଟରେ ଆମେ କହିପାରିବା ଉଦ୍ଧବ ସରକାର ରହିଛନ୍ତି। ସଂଖ୍ୟା ଗେମ୍ ଯଦି ଦେଖିବେ, ସଂଖ୍ୟାଟା ଧୀରେ ଧୀରେ ଉଦ୍ଧବ ସରକାରଙ୍କ ପାଖରୁ ଖସି ଯାଉଛି। ମହାରାଷ୍ଟ୍ରର ଆସନ ସଂଖ୍ୟା ହେଲା 288, କିନ୍ତୁ ତାର ଯୋଉଟାକ ବର୍ତ୍ତମାନ ଯେତିକି ସଦସ୍ୟ ଅଛନ୍ତି ତା ଦେହରେ ଅଛନ୍ତି 285। 285 ଯଦି ଆପଣ ଦେଖିବେ, ତାହେଲେ ଏଠି ଆପଣଙ୍କର ପାଖାପାଖି 143ଟି ଆସନ ଦରକାର ଆପଣଙ୍କର ଶାସନରେ ରହିବା ପାଇଁ। ତ ଯଦି 20 ଆସନର ବର୍ତ୍ତମାନ ଏ ଯୋଉ ମହାବିକାଶ ଅଗାଡି ଅଛି ତାଙ୍କର ମୋଟ ସଂଖ୍ୟା ରହିଛି 169, ଯଦି ସେଥିରୁ 20ଟି ଆସନ ଖସିଯାଏ ତାହେଲେ 149ଟି ତାଙ୍କ ପାଖରେ ରହୁଛି ଏବଂ ସେ ଦରକାର 149 ଜାଗାରେ 100 ତାଙ୍କ ପାଖରେ ବର୍ତ୍ତମାନ ରହୁଛି ଯଦି 20 କମିଯାଆନ୍ତି ତାହେଲେ ଆପଣ 149, ସେଥିରେ କିଛି ଅସୁବିଧା ନାହିଁ। ଯଦି ସେ 149ରୁ ଆଉ 7 ପଳାନ୍ତି, ତାହେଲେ ଯୋଉ କୁହାଯାଉଛି ଏବେ 20 ଥିଲେ ଏବେ 26 ହେଲେଣି, ତାହେଲେ ନିଶ୍ଚିତ ଭାବରେ ସରକାର ପତନ ଆଡକୁ ଯାଉଛି। କିନ୍ତୁ ଅପରପକ୍ଷରେ ଶିବସେନା ତରଫରୁ।